ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହେବାକୁ ଯାଉଛି ପାଞ୍ଚଟି ରାଶିରେ ଭାଗ୍ୟର ପରିବର୍ତ୍ତନ। ଏହି ପାଞ୍ଚଟି ରାଶିରେ ଭାଗ୍ୟରେ ଲେଖା ହୋଇଛି ରାଜଯୋଗ। ଏମାନଙ୍କ ଜୀବନରେ ଖୁସିର ସମୟ ଆସିବ। ସେମାନଙ୍କ ପରିବାରରେ ଯେଉଁ ଦୁଃଖ ଲାଗି ରହିଥିଲା, ତାହା ଏବେ ଖୁସିରେ ପରିଣତ ହେବାକୁ ଯାଉଛି। ପ୍ରଭୁଙ୍କ କୃପାରୁ ଆପଣଙ୍କର ଖରାପ ଦିନଗୁଡ଼ିକ ଶେଷ ହୋଇଯାଇଛି। ଏବେ ଟଙ୍କାର ଗାଦିରେ ବସିବା ପାଇଁ ଯାଉଛନ୍ତି ଏହି ପାଞ୍ଚ ଗୋଟି ରାଶି। ଏମାନଙ୍କ ଜୀବନରେ ସବୁ ଖୁସି ମାଡ଼ି ଆସିବ। ଜ୍ୟୋତିଷ ଶାସ୍ତ୍ର ବିଦ୍ୱାନଙ୍କ କଥା ମାନିବା ମନୁଷ୍ୟମାନଙ୍କ ଜୀବନରେ ତାଙ୍କ ଗ୍ରହର ଚଳନକୁ ଅଧିକ ମହତ୍ତ୍ୱ ଦେଇଥାଏ। ଗ୍ରହମାନଙ୍କର ଚଳନ କାରଣରୁ ହିଁ ମନୁଷ୍ୟମାନଙ୍କ ଜୀବନରେ ସଫଳତା କିମ୍ବା ବିଫଳତା ଆଣିଥାଏ। ଏପରି ଏକ ପରିବର୍ତ୍ତନ ଆସିବାକୁ ଯାଉଛି ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ, ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଅଚାନକ ଭାବରେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟର ତାଲା ଖୋଲିଯିବ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ମନ ଦେଇ ଦେଖନ୍ତୁ। ତା ପୂର୍ବରୁ ଗୋଟିଏ କାମ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତେବେ ପ୍ରଥମେ ଜାଣିବା କି କେଉଁ ରାଶିମାନେ ଟଙ୍କାର ଗାଦିରେ ବସିବାକୁ ଯାଉଛନ୍ତି। ସେହି ପ୍ରଥମ ଶୁଭ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ହେବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାରେ ଘେରି ହୋଇ ରହିଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯେଉଁ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, ତାହା ଏବେ ଆରମ୍ଭ କରିପାରନ୍ତି। ଆପଣଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବ। ଆପଣଙ୍କର ନୂଆ ମିତ୍ର ସୃଷ୍ଟି ହେବେ, ତାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କୁ ସଠିକ୍ ଦିଗ ଦେଖାଇବେ। ବ୍ୟାପାରୀମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ହିଁ ଶୁଭ ରହିବ। ଧନର ଅଭାବ ଏହି ରାଶିରେ ଦେଖାଦେବ ନାହିଁ, ଅର୍ଥାତ୍ ଧନଜନିତ ସମସ୍ୟା ରହିବ ନାହିଁ ଆପଣଙ୍କ ଜୀବନରେ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କ ପାଇଁ ଏହି ରାଜଯୋଗ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ଜୀବନ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କିଛି କଷ୍ଟ ଥିଲା, ଯାହା ବି କିଛି ସମସ୍ୟା ଚାଲୁଥିଲା, ତାହା ଏବେ ସମାପ୍ତ ଘଟିବ। ବହୁତ ଦିନ ଧରି ଅପେକ୍ଷା କରି ବସିଥିଲେ, ତାହା ଏବେ ଆରମ୍ଭ କରିଦିଅନ୍ତୁ। ଏବେ ଆପଣଙ୍କର ସୁଖର ଦିନ ଆରମ୍ଭ ହେବାକୁ ଯାଉଛି। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ସଫଳ ରହିବେ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର କରାଇବ। ଧନ ଲାଭର ବି ଯୋଗ ବନୁଛି। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଗକୁ ଆସୁଥିବା ସମୟ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ। ଆପଣଙ୍କର ଶୁଭ ସମୟ ଆସିବ। ଯଦି ଆପଣ କୌଣସି ଯୋଜନା କି କାର୍ଯ୍ୟ ପ୍ରସ୍ତୁତ କରି ରଖିଛନ୍ତି, ତାହା ଏବେ ଆରମ୍ଭ କରିଦିଅନ୍ତୁ। ଏବେ ଆପଣଙ୍କର ଅଧୁରା କାର୍ଯ୍ୟ ପୂରା ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଚାକିରି ଓ ବେପାରରେ ଏହି ଦୁଇଟି ଯାକ କ୍ଷେତ୍ରରେ ଧନ ଲାଭର ବି ଯୋଗ ବନୁଛି। ଯଦି ଆପଣ ଲମ୍ବା ସମୟ ଧରି ପ୍ରମୋସନ ଅପେକ୍ଷାରେ ରହିଥିଲେ, ତେବେ ଆପଣଙ୍କୁ ସେ ସୁଯୋଗ ମିଳିବା ପାଇଁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଲୋକମାନେ ଆପଣଙ୍କ ଠାରୁ ମାର୍ଗଦର୍ଶନ ପାଇ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରିବେ। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବ୍ୟାପାର ବାଣିଜ୍ୟ କରୁଥିଲେ, ସେମାନଙ୍କୁ ବ୍ୟାପାରରେ ଅଧିକ ଧନ ଲାଭ ହେବ। ଆପଣଙ୍କର କଳାତ୍ମକ ଏବଂ ସୃଜନାତ୍ମକ ଶକ୍ତିର ଅଚାନକ ଭାବରେ ବୃଦ୍ଧି ହେବ, ଯାହା ଆପଣ ନିଜେ ହିଁ ଏହି ସମୟରେ ଅନୁଭବ କରିପାରିବେ ଏବଂ ଯାହାର ଲାଭ ଆପଣଙ୍କୁ ଏହି ସମୟରେ ମିଳିବା ପାଇଁ ଯାଉଛି। ଶେଷରେ ବା ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ସମୟ ବହୁତ ଭଲ ରହିବ। ଆଗକୁ ଆସୁଥିବା ସମୟ ଶୁଭ ଫଳଦାୟକ ରହିବ। କୋର୍ଟ କଚେରୀ ବିଷୟରେ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ରହିବ। ଯେଉଁ ବି କେସ୍ ଆପଣଙ୍କର ଚାଲୁଥିଲା କୋର୍ଟ କଚେରୀକୁ ନେଇ, ସେଥିରେ ଆପଣ ନିଶ୍ଚିତ ସଫଳ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭଲ ରହିବ। ବ୍ୟାପାରୀମାନଙ୍କୁ ଲାଭ ମିଳିବ। ଯେଉଁମାନେ ଚାକିରିରେ ରହିଛନ୍ତି, ଯାହା ବି କିଛି ଅସୁବିଧା ବାଧା ବିଘ୍ନ ଥିଲା, ତାହା ଏବେ ଦୂର ହେବ ଓ ସମସ୍ୟାମାନ ସହଜରେ ଆପଣ ସମାଧାନ କରିପାରିବେ। ଏହି ସମୟରେ ଆପଣଙ୍କ ଦ୍ୱାରା କରାଯାଇଥିବା କାହାରିକୁ କିଛି ବି ସହାୟତା ଆପଣଙ୍କୁ ଉଚ୍ଚ ଧରଣର ଲାଭ ପ୍ରଦାନ କରିବ। ତେବେ ଏହି ଯେଉଁ ପାଞ୍ଚ ଗୋଟି ରାଶି ବିଷୟରେ କୁହାଗଲା, ଏହି ପାଞ୍ଚ ଗୋଟି ରାଶିମାନଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆରମ୍ଭ ହୋଇଯାଇଛି।
ଆପଣ ଏହି 5ଟି ଯାକ ରାଶିର ବ୍ୟକ୍ତିଙ୍କର ଗୋଟିଏ କଥାରେ ଧ୍ୟାନ ରଖନ୍ତୁ କି ଆପଣ ଏହି ସମୟରେ ଆପଣଙ୍କ ଦ୍ୱାରା କରାଯାଇଥିବା ଅନ୍ୟ ପ୍ରତି କିଛି ବି ସାହାଯ୍ୟ, ସହଯୋଗ, ସହାୟତା ଆପଣଙ୍କୁ ହିଁ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। ଏହି ସବୁରୁ ଆପଣ ଯଦି କୌଣସି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ସହାୟତା କରନ୍ତି, ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଖୁସିରେ ଭରିଦେବେ। ଆପଣ ମାଙ୍କର କୃପା ନିଶ୍ଚୟ ହିଁ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆମେ 100% ଆମ କର୍ମ ଉପରେ ବିଶ୍ୱାସ କରିବା ଆବଶ୍ୟକ, ତାହା ଯେ ଭାଗ୍ୟର ସହଯୋଗ ପ୍ରାପ୍ତି ହୋଇପାରିବ ଓ ତାପରେ ନିୟତି ଓ ଭଗବାନଙ୍କର ଇଚ୍ଛା। ସର୍ବପ୍ରଥମେ ନିଜ କର୍ମକୁ ହିଁ ଠିକ୍ ରଖିବା, ତେବେ ହିଁ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତି ହେବ। ତ ଏହା ତ ଥିଲା ସେହି 5 ଗୋଟି ରାଶି ଜୀବନରେ ସଫଳତା ପାଇବାକୁ ଯାଉଛନ୍ତି ଏହି ସମୟରେ ଓ ଏମାନଙ୍କର ଜୀବନ ଖୁସିରେ ଭରିଯିବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଧନ୍ୟବାଦ।